ଏବେ ସମସ୍ତେ ଆସିଲେ ଆମେ ମାଛ ଧରିବା ପାଇଁ। ଆଉ ଏବେ ସବୁ ଏଇ ସବୁ ଷ୍ଟାଫ୍ ଆମର ଏତିକି ଅଛନ୍ତି, ମାଛ ଧରିବା ଷ୍ଟାଫ୍ ସବୁ। ହଁ, ଇଏ ତ ଆମେ ଛୁଆ ତ ଧରିବ। ତ ଏତିକି ଆମେ ସବୁ ଅଛେ, ମାଛ ଫାଛ ଧରିବା। ତ ଗୌରା, କ'ଣ ଆଜି କିସ ମାଛ ପଡ଼ିବ ବୋଲି ଭାବୁଛୁ? ଭଲ ମାଛ ବାହାରିବ ତ?
ମୁଁ ଭାବିଛି ଆଜି।
ନାଇଁ, ଆକ୍ଚୁଆଲି ମୋତେ ଜଣାପଡ଼ୁଛି ଚୁନା ମାଛ ହିଁ ବାହାରିବ ବେଶୀ, କାହିଁକି ଚୁନା ମାଛ ବେଶୀ ଅଛି ମୁଁ ଜଣାପଡ଼ୁଛି। ତ ଆଉ କିଛି ଶଉଳ ଶଉଳ ନା ବେ, ଶଉଳ ବାହାରିଥିଲା, ଛୋଟିଆ ଶଉଳ ଅଛି, ବେଶୀ ବଡ଼ ଶଉଳ ନାହିଁ, ଛୋଟିଆ ଶଉଳ।
ଟୋଟାଲ କିଛି ମାଛ ବାହାରିଲା।
ତ ଚାଲନ୍ତୁ ଦେଖିବା କେମିତି କେମିତି ମାଛ ପଡ଼ୁଛି ଆଉ ବଡ଼ କ'ଣ ମିଳୁଛି, ଛୋଟ କ'ଣ ମିଳୁଛି, ତ ସବୁ ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମାଛ ପଡ଼ୁଛି ନାଇଁ ନା? କିସ ମାଛ ପଡ଼ୁଛି? ଘାଇଟା ଖୋଲା ହେଇଥିଲା ଯେତେବେଳେ। ଏଇ ମାଛ ଚୁନା ଖାଲିଲା ଚୁନା ମଉରାଳି ଗୁଡ଼ା ଆସିନି ଯାଇ, ବଢ଼ିଆ ମଉରାଳି ପଡ଼ୁଛନ୍ତି। ସବୁ ମାଛ ଧରିବି ନା କିସ? ମାଛ ଆଣିଦେ। ହେଲି ଭାଇ, ଓଇ ଓଇ ଲିପ ଭାଇ, ସେଠି I ବନ୍ଧଟା ଖୋଲା, ସେଠି ପାଣି I ଯାଉନାହିଁ, ସେଠି ପାଣି ଆସୁନୁ। ହଁ, ସେଠିକି ଚାଲା। ସେଇଟା ତା ଭିତରେ ପଶି ଦେଖ କିସଟା ଗଡ଼ିଶ। ଖାଲି ଚୁନା ଅଛନ୍ତି ନା, ଚୁନା ଗୁଡ଼ା ଯାହା ଜଣାପଡ଼ୁଛି। ଏ ହେଇ ଏଇଟା ହେଇ ମାଛ ସେଇ ଜାଲ ପାଖର। ତ ଖାଲି ଚୁନା ମାଛ, ତା ଛଡ଼ା ଆଉ କିଛି ନାହିଁ। ଆରାମସେ ବସ୍। ସେଇ ଏଇ ଭିତର ପଟର ଗୋଡ଼ଟା ଭିତର ପଟକୁ ଦେ ମାଛ। ହଁ, ସେଇ ପାରିକି ରହ ସେଇ। ଆହା, ସେଇନ କିଏ ଚୁନା ରଖିଯିବେ? ସେଇନ ରଖିଲା କିଏ? ସେନେ ବଞ୍ଚିଲା ରଖ, ସେନେ ବଞ୍ଚିଲା ରଖ, ସେପାରି ଛାଡ଼ାଯିବ। ମଲା ଗୁଡ଼ାକ ସେ ବାଲ୍ଟିକି ରହିଲି ଭାଇ। ଗୌରା, ଏ ବାହିକି ମାଛ ଧରିନେବୁ ନାହିଁ ସେଠି ତୁ? ସେ ସବୁ ପାଣି ଗୁଡ଼ା କାଟିଦେ। ଏବେ ଏପାରେ ନାଳଟା ଚିରିଦେଲୁନି, ଏପାରି ପାଣିଟା ଗଡ଼ି ଯାଇଥାନ୍ତା। ସେପାର ହେନେ ମାଛ ପଡ଼ିବ ନା। ଏଇଠି ଏଇ ଚୁନା ଗୁଡ଼ା ସବୁ ଡେଇଁକି ପଳେଇ ଆସୁଛନ୍ତି ଏବେ ଗାଈ ଘରକୁ। ତା କଥା କହନି, ଧର ଧର, ଜଲ୍ଦି ଧର। ସିଆଡ଼ୁ ଘୋଡ଼ ଦେଲାକୁ ଇଆଡ଼ୁ ଛନ୍ଦିଯିବ ଆସିକି। ଦେଖେ ସବୁ ଦେଖୁଛୁ ନା, ଖାଲି ଗୁଳାନି ସାର୍, ଗୁଳାନି। ସେଠିକି ଆସୁଛନ୍ତି ସବୁ ଭାଇ, ଆଇଲେ ସବୁ ଦେଖିଲୁ। ଜାଲ ଠେକା, ଜାଲ, ସେ ଜାଲରେ ପଶୁଛନ୍ତି, ଜାଲରେ ପଶୁଛନ୍ତି, ଠେକା ସେଠି। କେମିତି ଚୁନା ଡିଆ ମାରୁଛନ୍ତି ନା? ହେଇଯାଉ ହେଇଯାଉ, ଚୁନା ହେଇଯାଉ, ହେଇନାହିଁ ଏବେ ଅଣକୂଳ ପୁରେଇଲା। ଯାଇକି ରଖିଥାଏ। ଆଁ ତ ଏମିତି ଚୁନା ହେଇ ଆସୁଛୁ। ଅଧିକା ନା ଛାଡ଼ିଦେବୁ। ଆଁ ସବୁ ଛାଡ଼, ସେ ଚୁନା ସବୁ ରହିଗନେ ନା। ଖାଲି ଚୁନା, ଏଇ ଚୁନା ଫେର ଆଇଲେ, ଫେର ଚାଲିକି ଆଇଲେ, ଫେର ଚାଲିକି ଆଇଲେ। ଝାଡ଼ିଦେବୁ ସେଟା, ଝାଡ଼ିଦେବୁ, ଚାଲି ଆଇବ ବୋଲି ଯେତେ ଶୀଘ୍ର ପୁରେଇବୁ। ତ ଫ୍ରେଣ୍ଡ, ମୁଁ ମାଛ ଧରା ଧରି ସରୁ ତ ଆପଣଙ୍କୁ ଆଉ ଥରେ ଭିଡ଼ିଓ କରି ଦେଖେଇବି।
ବର୍ତ୍ତମାନ ପାଣି ବାବୁ ମାଛ ଧୋଇତେ ଗଲେ।
ଏତିକି ମାଛ ପଡ଼ିଛି, ଆହୁରି।
ଆଉ ନାହିଁ ନା ମାଛ?
ହଁ, ଅଛି, ଚୁନା, ବଡ଼ ମାଛ କିଛି ନାହିଁ।
ଛି ଛି, ୟାକୁ ବି ମତେ କହୁଥିଲ ନା ଧରତେ।
ବଡ଼ ମାଛ ନୁହଁ ଲୋ, ଏଇ ଯୋଉ ସେଟା ବାଳିଆ ମାଛ ନା?
ବାଳିଆ ମାଛ, ହଁ।
ଆ କୋଉ ମାଛଟା ମୋର?
କୋଉ ସିଙ୍ଗି ମାଗୁର ନା ସିଙ୍ଗି ନାହିଁ, କୋଉ ଛୁଆ ଗୋଟେ ପଡ଼ିଲେ ଆଉ ପଡ଼ିଲା ଚୁନା ଖାଲି ଏ ଦେଖ।
ମାଗୁର ଢେର ଗୁଡ଼ା ପଡ଼ିଛି। ମାଗୁର ଢେର ପଡ଼ିଛି।
ଇଏ ହେଲା ଚିଙ୍ଗିଡ଼ି ହଁ, ମାଗୁର।
ମାଗୁର ଢେର ଗୁଡ଼ା ପଡ଼ିଥିଲା।
ହଁ।
କଙ୍କଡ଼ା ପଡ଼ିନି ନା ଥର?
ଦେଖନ୍ତୁ।
କଙ୍କଡ଼ା ସେ ଇଏର ଢେର ଅଛି।
ଖାଲି କୋରାଣ୍ଡି ମାଛ।
କୋଉ ପଳେଇବି, କୋଉ ପଳେଇବି?
ବାଲ୍ଟିକୁ ଛାଡ଼ିଦିଅ।
ଏ ବାବା, ଏ ବାବା, ଆକ୍ଚୁଆଲି କୋଉ ଗୁଡ଼ାକ ବଡ଼ ବଦମାସ।
This is my favourite ମାଛ।
କହୁନା, ଇଏ ହେଲା ଚିତଉ କଙ୍କଡ଼ା, ଦେଖନ୍ତୁ।
ସେଇଟା ବି ମୋର ଫେଭରେଟ୍।
ଏଇଟା ବଢ଼ିଆ ଲାଗିବ ନା ଏଇଟା?
ପୁରା ଟେଷ୍ଟଫୁଲ୍।
ସମୁଦ୍ର କଙ୍କଡ଼ାଟା।
ନା, ଚିତଉ କଙ୍କଡ଼ା।
ଏଇ ବାଳିଆ ଛୁଆ ହେଇ।
କି ଏଇଟା ହେଲା ବାଳିଆ ଛୁଆ?
ପକ୍ତା ଛୁଆ, ବାଳିଆ ଛୁଆ ସବୁ ଛାଡ଼ି ଦିଆଯାଇଛି ସେପାରି ଗଡ଼ିଆର।
ତିନିଟା କୋଉ ମାତ୍ର ବୋଲେ?
ହଁ?
ତିନିଟା କୋଉ ମାତ୍ର ପଡୁଛନ୍ତି?
ତିନିଟା କୋଉ?
ହଁ, କୋଉ ହାଇସିର ଅଛି।
ଏ।
ହଁ, ସେରକ ପଡୁଛନ୍ତି, ଏଇ ଛୋଟିଆ ଛୋଟିଆ ସବୁ ପଡୁଛନ୍ତି।
କିଏ ଡାକୁଛନ୍ତି ନାଇଁ?
ନା।
ଡାକୁଛନ୍ତି ବଡ଼।
କିଏ?
ବଡ଼।
କଣ୍ଟିକା।
ହେଇ ହେଇ, ଆରମ୍ଭ ହେଲା, ଆରମ୍ଭ ହେଲା।
ସିଙ୍ଗି ନା କଣ୍ଟିକା?
କଣ୍ଟିକା ରେ।
ମା କୁହୁଳି ବୋଲ, ବଥା କରି ବିନ୍ଧିବ ଧରି।
ଦେଲା ଠିକ ଜାଗାରେ କିଏ କାଳେ।
ବାବା ବାବା ବାବା, ଟିକେ ରହ।
ବର୍ତ୍ତମାନ ପାଣି ବାବୁ ବର୍ତ୍ତମାନ ପେସେଣ୍ଟ ହେଇଗଲେ। ଆମ୍ବୁଲାନ୍ସଟା ଡକା ହଉଛି, ଆମ୍ବୁଲାନ୍ସଟା ଡକା ହୋଇଛି, ଆସୁଛି ଆମ୍ବୁଲାନ୍ସ।
ପୁରା ବଡ ଟେନସନ, ମାନେ ଝିନ୍ ଝିନ୍ କରିଦେଲା।
ଲଗେଇ ଇଏ କଣ ଗୋଟେ ଲଗେଇନେ ଭଲି ଯାଏ ନା।
ସିଚି।
ଇଏ ହେଲା ପକ୍ତା।
ଭୁତୁସି ଏଟା,
ଭୁତୁସି, ସରି।
ଯାଅ, ତୁମେ ସବୁ ମାଛ ଚିହ୍ନା ଶିଚା। ଏଠି ଧୁଆ ଆଉ ଟିକେ।
ଆଉ କଣ ଫୁଡ଼ି ସାରିଲାନି, ଆଉ ଧୋଇମି?
ନା।
ନାଇଁ କିସ ଗଲା।
ଫୁଡଉ ଭଲସେ ଧୋଡ଼ି।
ଡର ମାରୁଛି।
ତୁମେ ହାତ ମାରୁଥିଲ।
କହିଥାନ୍ତି କି ଭଲସେ କଣ କଣ୍ଟିକା ଗୁଡା ଅଛି, ବାଜିଲା ନା କଣ କଣ କରିଦବ ଆକାଳ ଧରିକି।
ପଳିଗଲା ଯେତେବେଳେ ବଡ଼ ଜୋର ପଡ଼ିଗଲା।
ଏଇ ମାମା ଦିଦି ଆଇଛନ୍ତି ମାଛ ନେବେ ବୋଲିକି। ପାଣି ବାବୁଙ୍କର ହାଲତ ଖରାପ। ଆଜିର ରହିବା ଥମଲେନ୍ ମାମା ଦିଦି ଆସିଛନ୍ତି ନା ହଉଛି, ସେଇଥିପାଇଁ ପାଣି ବାବୁଙ୍କୁ ମାଛ ବିନ୍ଧିଦେଲା।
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 ଆଉ ଜଣେ ଆସୁଛନ୍ତି, ଆଉ ଜଣେ ବର୍ତ୍ତମାନ ମାଛ ଦେଖିକି ଆସୁଛନ୍ତି, ପୁରା ଦୌଡ଼ିକି ହାବାଳି ପିରିକି ଆସୁଛନ୍ତି ହେଲା।
ଅକ୍ଷୟ ବାବୁ।
ବର୍ତ୍ତମାନ ଆସୁଛନ୍ତି, ସିଏ ଯୋଉ ସ୍ପିଡରେ ଆସୁଛନ୍ତି।
ବାଳିଆ ତିମି ମାଛ ଗୋଟେ ବାହାରିଛି ଛୋଟଟେ।
ଧନ ଧନ, ଯିବା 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 ଯିବା।
ତିମି ଛୁଆ ଗୋଟେ ବାହାରିଲା। ହଁ ରେ।
ବାବା ବାବା।
ଦେଖିବୁ ନା ତିମି ମାଛ? ଏ ଦେଖିବା, କାମୁଡ଼ି ଦେଲା ମତେ ରେ।
ଛାଇକି ପଳାଅ, ଛାଇକି ପଳାଅ।
ଇଏ ହଉଛି ଆମର ଗୋଟେ ମାତ୍ର ତିମି ମାଛ। ମୋ ଗୋଡ଼ କିଏ କାମୁଡ଼ିଛି ଗୋଟେ କଙ୍କଡ଼ା ନା କିଏ ବି। କାମୁଡ଼ିଲା।
ତୁ ଚୁନା ମାଛ ଦେବୁ? ପଇସା ନେବୁ ନା ଉଠେଇବି?
ହଁ, ସାଙ୍ଗେ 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 ସାଙ୍ଗେ।
ପଇସା ଆଗେ।
200 ଟଙ୍କା, 200 ଟଙ୍କା।
କେତେ ଟଙ୍କା?
200 ଟଙ୍କା, 400 ଟଙ୍କା କିଲୋ।
ହଁ, ଦେଶୀ ଏବେ ଚୁନା ମାଛ ଇଏ ହେଲା 300 ଟଙ୍କା ଲେଖା କିଲୋ।
300, ମୁଁ 400 କହିନି, ତମେ 300 କହିବ।
300।
ତମେ ତ ଭଲ ଲାଭ କରିବ।
ନା ନା, ବାଛିନି, ରହିଥା ଟିକେ, ରହିଯା, ବାଛ ନା।
ତୁ ଯେତେ
500 ଟଙ୍କା କିଲୋ।
250 ନେବୁ।
500 ଟଙ୍କା 250କୁ।
ତୁ ଯେତେ ଟଙ୍କା ବିକିବୁ ସେତେ ଟଙ୍କା ଦେବି ହେଲା। ଯଦି 1000 ଟଙ୍କା ବିକିବୁ 1000 ଟଙ୍କା ଦେବି।
1000 ଟଙ୍କା ଦେଇଦେବି।
ଠିକ ଅଛି। ଠିକ ଅଛି।
300 ଟଙ୍କା।
ମୋର ଆଡ଼େ 300, କରାଣ୍ଡି 500।
ଖରାଟି 500।
ବେପାରୀ କରିତେ ମତେ ଡାକି ନେଇଛି ହେଲା।
ଆକ୍ଚୁଆଲି ଏଠି ମାଛ ବିକ୍ରି ଚାଲିଛି, ତ ଯିଏ ମାଛ ନେବ ଆସନ୍ତୁ ଜଲ୍ଦି।
ଏଠି
ଏମିତି ତେନ୍ତୁଳି ଦେଇ ଖଟା କରିବା, ଭାଜି ଖାଇବା।
ଚେନି ତେନ୍ତୁଳି କମେଣ୍ଟ କରିକି ଜରୁର ସାଙ୍ଗମାନେ କହିବ ମୋରାଳି କେଜି
ସବୁବେଳେ କରନ୍ତୁ।
ମୋରାଳି କେମିତି ଲାଗିଲା?
ଆଉ ସଦାବେଳେ ମାଛ ଟିକେ ଦେଖନ୍ତୁ।
ଜଲ୍ଦି ନେଇକି ଆସ।
ଏ କୋଉ ଦେ।
ଖାଇକି କମେଣ୍ଟ କେମିତି ଲାଗିଲା ମୋରାଳି?
କୋଉଟା ଦେ, କୋଉଟା ଦେ। ଇଏ ମୁଁ କଷ୍ଟ କରିବି, କୋଉ ନେବୁ?
ଇଏ ବଡରା। ଇଏ ହଉଛନ୍ତି ବଡରା ଅରଫ ଜୟକୃଷ୍ଣ ବେହେରା। କୋଉ ଧରିବା ବୋଲିକି ଯାଇଛନ୍ତି ତଳକୁ।
ହଁ, ତ ଏବେ ଫ୍ରେଣ୍ଡ ମାଛ ଧରା ଧରି ସବୁ ସରିଲା, ତ ଆହୁରି ସେଠି ଚାଲିଛି ଚୁନା ମାଛ ଧରା ଧରି।
ବର୍ତ୍ତମାନ ଭାଜିକି
ଦେଖନ୍ତୁ ଏ ମାଛ ସବୁ, ଆମର ତ ଅବସ୍ଥା ସିରିୟସ।
ଭାଜିକି ଖାଇସାରିଲା ହବ।
ଆସିକି ରହୁ। ଦେଖ, ଏ ଦେଖ, ଅଖିଆ ଅଖିଆ ତାର ବାଛି ବାଛି ନବ। ତ ଦେଖା ମାଛ ଦେଖା। ଦେଖନ୍ତୁ ଏଇ ମାଛ।
ତିମି ମାଛ ଖାଇବେ?
ତିମି ମାଛ ଏଇଟା ପୁରା ଏ ହେଇ ଏତେ ହେଲା ତିମି ମାଛ, ବଡ଼ ସବୁଠାରୁ ତିମି ମାଛ। ତ ଦେଖନ୍ତୁ।
କମେଣ୍ଟରେ ଜଣେଇବେ ଆପଣଙ୍କର ସାଡେ ମାଛ କେତେ ରେଟ୍ ଅଛି।
ଫୁଲା ତୁ ନବୁ କି ନୁକିବେ?
ଜୋରି।
ଆରମ୍ଭ ହେଇଗଲାଣି। ମାନେ ମାଛ ଆଣିନି କେତେବେଳେ, ତମେ ରାନ୍ଧିଲ କେତେବେଳେ, ଖାଇଲୁନି ଆସିକି ବସିକି। ମାନେ ମୁଁ ଆସିନାହିଁ, ତମେ ନେଇ ଖାଇସାରିଲଣି।
ଭୋକ ଲାଗିଲାଣି ଆଉ ତମକୁ ଚାହିଁଲା ନାହିଁ।
ସେଥିପାଇଁ ଆଗୁଆ ଖାଇଦେଲ।
ଆଉ ତମେ ମାଛ
ନା, ତମେ ଆକ୍ଚୁଆଲି ଠିକ୍ କରିଛ। ତାଇ ଦେଖ, ରାନ୍ଧି ରୁନ୍ଧାଇକି ନାଇଁ ଚୁନା ମାଛ।
ମାଛ ଭଜା।
ମାନେ ଚୁନା ମାଛ ସବୁଠାରୁ ବେଟର୍। ମାନେ ଯେଉଁ ମାଛ ଖାଉ ନ ଖାଉ, ଚୁନା ମାଛଟା ହେଲା ମାନେ ଖାଇବାଟା ଅଛି ନା, ତ ସେଇଥିପାଇଁ ଆଉ ତମେ ଆଗୁଆ ସେଥିପାଇଁ ଆଗୁଆ ସେ ଆଗେ କିଛି ଖାଉନାହିଁ, ଚୁନା ମାଛଟା ଆଗେ ଉଡ଼େଇ ସାରିଲାଣି ନାହିଁ।
ପରିମାଣରେ ଭିଟାମିନ୍ ଅଛି।
ତ ଆଉ କିଛି କହିବାର ଅଛି?
ମାଛ ଧରିବାର ମଜା ମୋର।
ଖାଇବାରେ ମଜା। ତ ସେ ତାଙ୍କର ଖାଇକି ମଜା ନେଉଛନ୍ତି, ଆମେ ଧରି ଧରି ମଜା ନେଉଛେ।
ତ ସାଙ୍ଗମାନେ, ଫାଇନାଲି ଆମର ମାଛ ଧରା ସରିଗଲା, ତରକାରୀ ରାନ୍ଧା ବି ସରିଗଲା, ଖିଆ ବି ଆରମ୍ଭ ହେଇଗଲାଣି। ତ କମେଣ୍ଟ କରିକି କହିବ ଯେ ଚୁନା ମାଛରେ କେତେ ଭିଟାମିନ୍ ଅଛି, ଖାଇଲେ କ'ଣ କ'ଣ ଦେହ ପ୍ରତି ଉପକାର। ତ ଆଜିକା ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହବ।